ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 20 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। ସେହିଭଳି 20 ତାରିଖ ସୁଦ୍ଧା ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣାର ସମ୍ଭାବନା ଅଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 35 ବିଧାନସଭା ଆସନରେ ଭୋଟ ହେବାକୁ ଥିବାବେଳେ ଏବେ ବି ସେଥିରୁ ଦେଖିବା କି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ ଏବଂ ୟାରି ଭିତରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ ମେ 13 ତାରିଖରେ। ଏନେଇ ଏପ୍ରିଲ 18ରେ ବିଜ୍ଞପ୍ତି ଏବଂ 25 ତାରିଖରେ ଦେଖିବା କି ପ୍ରକାଶ ପାଇବ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବ ଏବଂ ଭୋଟକୁ ମାତ୍ର ଏକ ମାସ ଏବଂ ପ୍ରଚାର ପାଇଁ କମ୍ ସମୟ ରହିଛି। ଏଣୁ ଖୁବ୍ ଶୀଘ୍ର ଘୋଷଣା ଉପରେ ମଧ୍ୟ ଜୋର ଦେଉଛି ଭାରତୀୟ ଜନତା ପାର୍ଟି। ଏଥର ଦେଖିବା କି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସୁଛି, ତାପରେ ସମସ୍ତଙ୍କ ନଜର ରହୁଛି। ତ କାହାକୁ କୋଉ ଆସନରୁ ଦେଖିବା କି ପ୍ରାର୍ଥୀ କରାଯିବ, ତାପରେ ସମସ୍ତଙ୍କ ନଜର ରହୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଦଳ ଏବଂ କାହାକୁ ଟିକେଟ ମିଳୁଛି, କାହାର ଟିକେଟ କଟୁଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଦୁଷ୍ମନ୍ତ, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜି କୁହାଯାଉଛି କି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ, ବିଧାନସଭା ପ୍ରାର୍ଥୀ ତାଲିକା। ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ, କାହିଁକି ନା ଯେତେବେଳେ ବେଶ ପ୍ରାର୍ଥୀ ତାଲିକା ବେଶ ଗୁରୁତ୍ୱପୂର୍ଣ୍ଣ ପଡୁଛି, କାହିଁକି ନା କାହାକୁ ଟିକେଟ ମିଳିବ, କୋଉ ଆଧାରରେ ଟିକେଟ ମିଳିବ, କାହାର ଟିକେଟ କଟିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯାହା ଚର୍ଚ୍ଚା ହେଉଛି ଏବଂ ଦଳୀୟ ସୂତ୍ରରୁ ଯାହା ଖବର ରହୁଛି ଯେ ହୁଏତ ଆଜି ଅପରାହ୍ନ ପୂର୍ବରୁ ନତୁବା ଅପରାହ୍ନ ପରେ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ହୋଇପାରେ। ଏବଂ ବଡ଼ ସମୀକରଣ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଯଦି ବିଧାନସଭା ପ୍ରାର୍ଥୀ ତାଲିକା ଦେଖିବା ଯେ 112 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା ହେଇଛି, ଆଉ ପାଖାପାଖି 147ରୁ 35ଟି ବିଧାନସଭା କ୍ଷେତ୍ରର ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇପାରିନି। କିନ୍ତୁ ବଡ଼ ଅପଡେଟ୍ ହେଉଛି ଯେ ଆଜି ହୁଏତ ଆସିପାରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ପ୍ରାୟୋରିଟି ଦିଆଯିବ ବେସିକାଲି ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ମେ 13 ତାରିଖରେ, ସେଇ 13 ତାରିଖରେ ଯେଉଁ ବାକି ରହିଯାଇଛି 9ଟି ପ୍ରାର୍ଥୀ, ଯେଉଁ 9 ଜଣ ପ୍ରାର୍ଥୀଙ୍କର ନାଁ, ସେଇ ପ୍ରାର୍ଥୀ ତାଲିକା ମଧ୍ୟ ଏଇ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତାଙ୍କର ନାଁ ରହିପାରେ ନେଇ ଚର୍ଚ୍ଚା ହେଉଛି। ଏବଂ ଯେଉଁ ବିବାଦ ଦେଖାଦେଲା, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାଥମିକ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା, 112 ଜଣିଆ ପ୍ରାର୍ଥୀ ତାଲିକା, ଅନେକ ଜାଗାରେ ବିଦ୍ରୋହ, ଅନେକ ଜାଗାରେ ଆଶାୟୀଙ୍କର ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା ଏବଂ ତାର ରିଫ୍ଲେକ୍ସନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଦେଖିବା ପାଇଁ ମିଳିଥିଲା। ଆପଣ ଜାଣିଥିବେ, ଖୋର୍ଦ୍ଧା କଥା କହିବା, ଯଦି ଆମେ କହିବା ସୋର କଥା କହିବା, ତା ସହିତ ଯଦି କହିବା ଧର୍ମଶାଳା କଥା କହିବା, ବରୀ କଥା କହିବା, ଅନେକ ଜାଗାରେ ଯେଉଁ ଆଶାୟୀମାନେ ଯେଉଁମାନେ ଥିଲେ ଏବଂ ସେମାନେ ଯେଉଁ ଚାହିଁଥିଲେ ଯେ ଟିକେଟ୍ ତାଙ୍କୁ ମିଳିବ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ନ ଦେଇ ଅନ୍ୟ ଯେଉଁ ଆଶାୟୀ ଥିଲେ ତାଙ୍କୁ ଦିଆଯାଇଥିଲା। ଏ ନେଇ ମଧ୍ୟ ମାନସ ମନ୍ଥନ ଜାରି ରହିଛି। ତେଣୁ ଚର୍ଚ୍ଚା ହେଉଛି ଯେ ହୁଏତ ଯେଉଁ 112 ଜଣ ପ୍ରାର୍ଥୀ ତାଲିକା, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଥିଲା, ସେଠି ପାଖାପାଖି 8ରୁ 10 ଜଣଙ୍କର ନାଁ ପରିବର୍ତ୍ତନ ହେଇ ପୁନର୍ବାର ଆସିପାରେ, ଆଉ ନୂଆ ତାଲିକାରେ ଆଉ କିଛି ଜଣଙ୍କର ନାଁ ଯୋଡ଼ି ହେଇପାରେ ବା ସେଇ ଜାଗାରେ ଆଉ କିଛି ଜଣଙ୍କୁ ଅଲଗା ଜଣଙ୍କୁ ପ୍ରାର୍ଥୀ କରାଯାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ପ୍ରାର୍ଥୀ ତାଲିକା ଆସିବ ଅନେକ ହେଭିୱେଟ୍ଙ୍କର ନାଁ ଆସିପାରେ। ଆପଣ ଜାଣିଥିବେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି, ଯେମିତି ଆମେ କହିପାରିବା ଭଣ୍ଡାରୀ ପୋଖରୀ, ଆମେ କହିପାରିବା ରାଇରଙ୍ଗପୁର, ସାରସକଣା, ବାଙ୍ଗିରିପୋଷି, ବାଲିକୁଦା, ଏରସମା ରହିଛି, କରଞ୍ଜିଆ ରହିଛି, ତା ସହିତ ପଶ୍ଚିମ ଓଡ଼ିଶାର କିଛି ରହିଛି, ଦକ୍ଷିଣ ଓଡ଼ିଶାର କିଛି ରହିଛି। ମୋଟାମୋଟି ଭାବରେ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ଯେଉଁ ପ୍ରାର୍ଥୀଙ୍କର ଯେଉଁ ତାଲିକା ପ୍ରକାଶ ପାଇଛି, ପାଖାପାଖି ଆଉ 9 ଜଣଙ୍କର ପ୍ରାର୍ଥୀ ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇପାରିନି। ମଧ୍ୟରେ ଏଇ ଯେଉଁ ଭିତରେ ଗତ 10 ଦିନ ଭିତରେ ଅନେକ ବାର ମାନସ ମନ୍ଥନ ବୈଠକ ହେଇଛି। ଆପଣ ଜାଣିଥିବେ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସିଥିଲେ ଏବଂ ତା ସହିତ ବିଜୟପାଲ ସିଂ ତମାର ଥିଲେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହି ପୁନର୍ବାର ବୈଠକ ହେଲା, ମାନସ ମନ୍ଥନ ହେଲା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପରେ ଯେଉଁ ବିବାଦ ଦେଖାଦେଇଥିଲା, ଯେମିତିକି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସମୟରେ କୌଣସି ପ୍ରକାର ବିବାଦ ନ ଉପୁଜେ, କାରଣ ତାର ଯେଉଁ ରିଫ୍ଲେକ୍ସନ ଦଳର କାର୍ଯ୍ୟକର୍ତ୍ତାଙ୍କ ଉପରେ ପଡୁଛି ଏବଂ ନିର୍ବାଚନ ଉପରେ ପଡ଼ିପାରେ, ଯାହା ରାଜନୈତିକ ସମୀକ୍ଷକ ଏବଂ ଭାରତୀୟ ଜନତା ପାର୍ଟିର ଦଳୀୟ ନେତୃତ୍ୱ ମଧ୍ୟ ଏକଥାକୁ ସ୍ୱୀକାର କରିବେ। ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଯେଭଳି ଭାବରେ ଗତ କିଛି ଦିନ ଧରି
ଯୋଉ କଥା ଦୁଷ୍ମନ୍ତ ଆପଣ କହୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅନେକ ହେଭିୱେଟଙ୍କ ନାଁ ଆସିପାରେ। ଆମେ ଦେଖିଲୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କୋଉଭଳି ଭାବରେ କିଛି ସ୍ଥାନରେ ଯୋଉ ବିରୋଧ ଭାଷ ଦେଖିବାକୁ ମିଳିଲା, ଖୋଲାଖୋଲି ବିରୋଧ ମଧ୍ୟ କରିଥିଲେ। ଏଥର ଦେଖିବା କି ସବୁ ଦିଗକୁ ବିଚାର କରିକି ଗୋଟେ ସନ୍ତୁଳିତ ପୁରା ଟିମ୍ ଗଠନ କରାଯାଉଛି କି ଏବଂ ପ୍ରାର୍ଥୀ ତାଲିକା ସେଥିପାଇଁ ଏଥିପାଇଁ ବିଳମ୍ବ ହେଉଛି ବୋଲି କୁହାଯାଇପାରିବ କି? ତା ସହିତ ଅନ୍ୟ ଦଳ ଉପରେ, ନେତାଙ୍କ ଉପରେ ନଜର ରଖାଯାଉଛି କି ଏବଂ ସେଥିପାଇଁ ତାକୁ ଗୋଟେ ଅଙ୍କ କଷିକି ଏଥର ପୁରା ଷ୍ଟ୍ରାଟେଜି ସହିତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ବଡ଼ କଥା ହେଉଛି ଯେ ଯେତେବେଳେ ପ୍ରାର୍ଥୀ ତାଲିକା ବା ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଏ, ସଂଗଠନ ଏବଂ ତାଙ୍କର ଫେସ୍ ଭ୍ୟାଲୁ କ'ଣ ରହିଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ସମୀକରଣ ବା ଭୋଟ ଗଣିତର ଅଙ୍କ ବା ସେଇ ସମୀକରଣ କ'ଣ କହୁଛି, ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଏ। କାରଣ ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଯେଉଁ ଯେଉଁ ଜାଗାରେ କରିଦିଆଯାଇଛି, ଆଗକୁ ଯେମିତିକି ବିବାଦ ନ ଉପୁଜେ ଏବଂ ଅନ୍ୟ ଦଳ ଅର୍ଥାତ୍ ପ୍ରତିପକ୍ଷ, ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନେ କିଭଳି ଭାବରେ ପ୍ରାର୍ଥୀକୁ ସାମ୍ନାକୁ ଆଣୁଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ଯୋଦ୍ଧାଙ୍କୁ ଗ୍ରାଉଣ୍ଡକୁ ଓହ୍ଲାଇବ ଅର୍ଥାତ୍ ଭୋଟ ମଇଦାନକୁ ଓହ୍ଲାଇବ, ସିଏ ପ୍ରତିପକ୍ଷକୁ ଚେକ୍ ଦେଇପାରୁଛନ୍ତି ତ, ବା ଲୋକଙ୍କ ପାଖରେ ତାଙ୍କର ଗ୍ରହଣୀୟତା କେତେ ଅଛି, ବା ଅନ୍ୟ ଦଳକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଚେକ୍ ଦେଇପାରିବ ବା ତାଙ୍କୁ ପରାଜିତ କରି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବିଜୟୀ ହେବ, ସବୁ ଦୃଷ୍ଟିକୋଣକୁ ନଜର ରଖି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ଆପଣ ଜାଣିଥିବେ, ପ୍ରଥମ ପ୍ରାର୍ଥୀ ତାଲିକା ଯେତେବେଳେ ପ୍ରକାଶ ପାଇଥିଲା, 112 ପ୍ରାର୍ଥୀ ତାଲିକା, କିଛି ଜାଗାରେ ଯେଉଁ ବିବାଦ ଦେଖା ଦେଇଥିଲା, ଆଶାୟୀଙ୍କ ସଂଖ୍ୟା ଅଧିକା। କାରଣ 14 ନିର୍ବାଚନ, 19 ନିର୍ବାଚନକୁ ଯଦି ଆମେ ଠିକ ଭାବରେ ଆଲୋଚନା କରିବା, 24 ନିର୍ବାଚନରେ ଟିକେ ଭିନ୍ନ ଅଙ୍କ ରହିଛି, ଭିନ୍ନ ସମୀକରଣ ରହିଛି। ତେଣୁ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଯେଉଁ ଭୁଲ କରିଥିଲା, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସେ ଭୁଲ କରିବ ନାହିଁ। କାରଣ ହାତରେ ଆଉ କମ୍ ସମୟ, ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରାର୍ଥୀମାନଙ୍କର ନା ଯେତେ ଜଲ୍ଦି ପ୍ରକାଶ ପାଇବ ସେତେ ଦଳ ପାଇଁ ଭଲ ଏବଂ ଦଳୀୟ ପ୍ରାର୍ଥୀ
ଅର୍ଥାତ୍ ଦୁଷ୍ମନ୍ତ, ଆପଣ ଯେମିତି କହୁଛନ୍ତି, 14 ଇଲେକ୍ସନ, 19 ନିର୍ବାଚନ ନିଶ୍ଚିତ ଭାବରେ ଅଲଗା, କାହିଁକିନା 24ରେ ଆମେ ଯେଉଁଭଳି ଭାବରେ ଇକ୍ୱେସନ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ ରାଜ୍ୟ ରାଜନୀତିରେ, ଅର୍ଥାତ୍ ଗୋଟେ ପୁରା ଅଙ୍କ କଷିକି ଭାରତୀୟ ଜନତା ପାର୍ଟି ଏ ପ୍ରାର୍ଥୀ ତାଲିକା ତ ଘୋଷଣା କରିବ, ତା ସହିତ।